ନିଅରେ ଲମ୍ବା କଦଳୀ, କସି କାକୁଡି, ଅଦୁଆ ମୂଳାରେ। ନିଅରେ ଲାଲୁଆ ଭେଣ୍ଡି, ବାଇଗଣ ଭେଣ୍ଡି, ନାଲି କଖାରୁରେ। ବାବୁ ଆଣି ଅଛି ଦେଶୀ ପୋଟଳ, କସି କାଙ୍କଣ, ଲମ୍ବା ଗାଜର। ଏ ଭାଉଜ, ଆସ ଆସ ଆସ, ବାଡ଼ି ତଟକା ମୋ ଜିନିଷ। ଏ ପରିବା ନବ, ପରିବା। ଏ ହେଲା, ରାତି ପାଇଲେ ମାଣବସା, କେହି ପରିବା ଫରିବା ଖାଉନାହାନ୍ତି ନା କଣ? ପରିବା କାହିଁ ଖାଇବେ? ଏ ଚିକେନ ମଟନରେ ଉଡୁଛନ୍ତି, ମୋ କଦଳୀ ଖାଉଛି କିଏ? ଆଉ ଦେଖିବା, ଆର ସାହିରେ ଡାକିବା। ଏ ପରିବା, ପରିବା। ଏ ବେଲ ଭାଉଜ, କୁଆ ଗଲୁ କିଲୋ? ତତେ କଣ ଟାଇମ ନାହିଁ? ମୁଁ ପରା ଟାଇମରେ ଆସିଛି। ହଁ।
ତମର ଜିନିଷ ଟିକେ ଦେଖାଉନ। କଣ ଭଲ ପରିବା ଆଣିଛ କି ନାହିଁ? କଣ ଭଲ ପରିବା ଆଣିଛ କି ନାହିଁ ଟିକେ ଦେଖାଅ।
ଏ, ଭଲ ମାନେ ଏଇ ଏରିଆରେ ସବୁଠୁ ମୋଟା, ଲମ୍ବା,
ହଁ? ଏ ବୋଉଲୋ।
ଟାଣ ଜିନିଷ।
ହଁ?
ଯାହାକୁ ଥରେ ଦିଏ ଶାନ୍ତି କରେଇ ଦିଏ। ମତେ ଦେଖି ପରା ମାଇପି ମାନେ ଦୌଡ଼ି ଆସନ୍ତି।
ଏ ମା, କଣ ଦେଖିବାକୁ?
ଏମାନେ କରିବା ପାଇଁ।
ଓହୋ, ମୁଁ କଣ କଣ ଭାବୁଥିଲି।
କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ଭଳି ଲାଗୁଛି।
କଣ ଭାବୁଛ? ଦଉନ।
ଆରେ ତମେ ନେଲେ ସିନା ଦେବି, ଏ କହିଲେ ସିନା ଦେବି।
ସେଇଠି ତମର ଟିକେ ଦେଖାଉନ।
ଏ ମୋ ଜିନିଷ ତମେ ଦେଖିବ? ମାନେ ମୋ ଜିନିଷ?
ଆରେ ବାବା, ଦେଖିଲେ ସିନା ଜିନିଷ ନେବି, ନହେଲେ ନେବି କେମିତି?
ଶଳା, ଏଇ କଣ୍ଠସ୍ୱରଟା ମତେ କୋଉଠି ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। ହଠାତ୍ କଣ ମନେ ପଡୁଛି। ଆଚ୍ଛା, କଣ ଦେବି?
ସେଇଠି କଣ ଭାବୁଛ?
ଆଚ୍ଛା, ମୂଳାଟା ଏଠି ଦେବି ନା ଘର ଭିତରେ ଦେଇକି ଆସ? ଏ ବ୍ୟାଗ ଫ୍ୟାଗ କିଛି ଆଣିନ ତ?
ଓହୋ, ହେଲେ କଣ ଭାବୁଛ? ତମ ଜିନିଷ ଟିକେ ଦେଖାଅ।
କେତେ ଥର ଦେଖେଇବି? ଡାଇଲେ କାଇଁ ଭୁଲୁଛୁ? ଘୋଷେ ଘୋଷେ କହୁଛି, ଘୋଷୁନୁ।
ହଁ, ମୁଁ ଡାଇଲଗ ଘୋଷୁଛି? ହେଇଟି।
ହଁ, କହୁନୁ।
କହିଲ ତମ ନାଁ?
ମୋ ନା? ଆରେ ମୋ ନାଁ ପରା ବନ୍ତଳ। ଆମ ଘର ଜାମୁସାହି ଗାଁରେ।
ବନ୍ତଳ ଭାଇ?
ଆଲୋ ବେଲା, ତୁ?
ବନ୍ତଳ ଭାଇ, ତମେ?
ହଁ ଲୋ।
ହଁ।
ତୁମେ କୁଆଡେ ଯାଇଥିଲ?
କୁଆଡେ?
ତମକୁ ମୁଁ ବହୁତ ଖୋଜିଛି।
ଖୋଜୁଥିଲୁ?
ହଁ।
ଆଉ ହଁ।
କଣ ଜାଣିଛ? ମୋ ବାପା ନାଇଁ, ସେ ବାଇନ ବୁଢା ଜଗନି ଖିଆ ଝାଡା ଖିଆ ବାଇନ ବୁଢାକୁ ବାହାଘର କରିଦେଲା। ଆଉ କାହିଁକି ବାହାଘର କରିଦେଲା ଜାଣିଛ?
ହଁ ଭାଇ।
ପଇସା ଲୋଭରେ।
ଆଉ
ଆଉ ମୁଁ ତୁମକୁ କେତେ ଖୋଜିଲି।
ଖୋଜିଛୁ?
ଆଉ?
ମିଛ କଥା।
ଇଏ କଣ ମିଛ କଥା? ତମେ ତ ଭାରି ସତ କଥା କହୁଛ।
ହଁ।
ଏତେ ସତ କଥା କହୁଛ, କହିଲେ ନ ସରେ।
ହଁ।
ହଁ।
ଆଲୋ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ତୋ ପାଇଁ ଆଣିଛି ପଦାରେ ଘୋଡ଼ାର।
କଣ? କଣ ଧରିଛ?
ତୋ ମନକୁ।
ଆଉ କଣ ତମ ମନକୁ?
ତୁ ନଉନୁ।
କାହିଁକି?
ଗଳେଇବି।
କଣ?
ସୁନା।
ସୁନା? ହଉ, ନଇନି।
ଏଇ ସୁନାଟା କେମିତି ହେଇଯିବ? ଓ, କଣ ଲଗେଇବ ଦିଅର? ଯାହା କହୁଛ ଗଳେଇ ଦେଇଛି। ଭଲ ଲାଗିଲା?
ଦେଖିଲେ ତ ଭଲ ଲାଗିବ, ନ ଦେଖିଲେ କେମିତି ଭଲ ଲାଗିବ? ଏ ମା, ଏତେ ଛୋଟଟା, ଆଉ ଟିକେ ବଡ ନଥିଲା?
ଆଉ ତୋ ମନକୁ ରେଟ କେତେ ଜାଣିଛୁ?
ହେଇଟି ତୁ ଏଠି ରହିଯାଉନୁ।
ଶଳା, ମୁଁ ଏଠି ରହିଲେ ସେ ବାଇନ ବୁଢା ମତେ ରଖେଇଦବ? ପଚାରିବନି କାହିଁକି ଆସିଛୁ, କଣ କହିବୁ?
ହେଇଟି ତମେ କହିଦେବ ମୁଁ ତା ଧର୍ମ ଭାଇ ବୋଲି।
ବେଲ।
ମୁଁ କହିଦେବି।
ବେଲ।
ବୋଲ।
ତୋର କାମ କରୁ।
ହଁ?
ଆଲୋ, ସେ ଧରମ ଭାଇ ଆଉ ଚଳୁଛି?
ଆଉ?
ବହୁ ଧରମ ଭାଇ ମାଡ଼ ଖାଇଗଲେ। ତା ଛଡା କେତେ ଦିନ ବୁଢା ଦେଖିଦବ, ଜାଣିଦବ।
ହେଇଟି ତମେ ଗୋଟେ କିଛି ଉପାୟ କରୁନ।
ଆଉ କଣ ଉପାୟ କରିବି ଯେ? ଆଲୋ, ମୁଁ ଭଡାଟିଆ ହେଇ ଆସିଲେ ହବ କି?
ଭଡାଟିଆ?
ହଁ।
ଆସିଲେ ହୁଅନ୍ତା ଯେ, କିନ୍ତୁ
ଆଲୋ, କିନ୍ତୁ ପୁଣି କଣ? କିନ୍ତୁ ପୁଣି କଣ?
ହେଇଟି ବୁଢା ଘର ଘର ନେଇ ଆସିଲେ ପୁଅ ପିଲା।
ହଁ।
ଜମା ଘର ଭଡା ଦବନି।
ତା ମାନେ କଣ ମୁଁ ଝିଅ ପିଲା ହେଇ ଆସିବାକୁ ପଡିବ?
ହଁ। ଏଇଠି ବନ୍ତଳ ଭାଇ, ଝିଅ ପିଲା ହେଇ ଆସ, ମୁଁ ତୁମକୁ ଛାଡି ଜମା ରହିପାରିବିନି।
ହଉ, ଦେଖିବା ଗୋଟେ କଣ କରିବା ଆଉ। ଯାହାହେଲେ ଗୋଟେ ପଟେଇଛି, ତା କଥା ନ ମାନିଲେ ଆଉ ଦବନି।
ଏଇଠି ବନ୍ତଳ ଭାଇ।
ମୁଁ ଚିତ୍ରାଳୟକୁ ଯାଇ ଗୋଟେ ଝିଅ ପିଲା ଡ୍ରେସ ଭଡାରେ ଆଣିକି ଆସିବି ଆଉ। ହଁ।
ତୁମେ ସତ କହୁଛ?
ହଁ।
ଏଇଠି ବନ୍ତଳ ଭାଇ, ସିଏ ଏବେ ଆସିବା ବେଳ ହେଲାଣି। ତମେ ପଳାଅ, ନହେଲେ ସେ ବୁଢା ନା ଦେଖିଲେ ଜମା ଘର ଭଡା ଦବନି। ଏଇଠି ବନ୍ତଳ ଭାଇ, ତମେ ଯଦି ନ ଆସିବ ନା, ଆମେ ବାରିପଟେ ସଜନା ଗଛ ଯୋଉ ଅଛି, ସେଇଠି ପିନ୍ଧା ଲୁଗାରେ ଦୌଡ଼ ଦେଇ ଆତ୍ମହତ୍ୟା କରିଦେବି।
ହଁ ହଁ
କାନ୍ଦନି ବନ୍ତଳ ଭାଇ।
ତୁ ଏମିତି କାମ କରିବୁ ଲୋ, ବିଚରା ସଜନା ଗଛଟା ଭାଙ୍ଗିଯିବ।
ଭାଙ୍ଗିଯିବ? ହଁ, ସତ କଥା। ଆଉ ତ କିଛି ଗଛ ନାହିଁ, କଣ କରିବି?
ଆଉ ତାହେଲେ ତୁ ଯଦି ଡରୁଛୁ ତୋ ଘଇତାକୁ, ମାନେ ବାଇନ ବୁଢାକୁ, ବରଣ ବାବୁକୁ, ଯାଉଛି ଯାଉଛି, ଆଉ କୋଉଦିନ ଆସିଲେ
ବୁଢା ଆସିବ, ବୁଢା ଆସିବା ଟାଇମ ହେଇଗଲାଣି। ହଁ।
ଯାଉଛି।
ଜଲ୍ଦି ଆସିବ।
ବାଏ।
ବାଏ। ବାଏ ଯାତ୍ରା ଭାଇ।
ପରିବା ଆସୁଛି, ବ୍ୟସ୍ତ ହନି, ଖୁବ ଶୀଘ୍ର ଆସିବି। ବନମାଳୀ ମଉସାଠୁ ଝିଅ ପିଲା ଡ୍ରେସ ଗୋଟେ ଆଣି ଖୁବ ଶୀଘ୍ର ଆସିବି, ହେଲା? ବୁଢା ବି ଜାଣିପାରିବନି ତାର ମୋର।
ବାଏ।
ମାରିଦେଲା ରେ ଶଳାଟା, ମାରିଦେଲା ଓ।
ମଉସା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ।
ଅନ୍ୟମନସ୍କ? ତୁ ଶଳା ଚିହ୍ନିବୁ ମତେ? ମୋର କିଛି ହେଇଯାଇଥାନ୍ତା। ଶଳା ମୋ ଘରେ ଆଣି ଶଳା ମୂଳା ବିକ୍ରି କରୁଛି।
ମଉସା, ତମର କିଛି ହେଇନି ତ?
ତୋର କୋଉ ମାଉସୀର କହିଦେବେ କହିଲେ କଣ ନା ମଉସା। ଶଳା ଯାଉଛୁ ନା ଶଳା, ଏଇନେ ଦେଖିବୁ।
ମଉସା, ମୁଁ ଗୋଟେ ଟାଣ ମୂଳା ରଖିଛି, ନଉନ, ଭାଜିକି ଖାଇବ, ତମ ଦରଜ କମିଯିବ।
ଯାଉଛୁ ନା ଶଳା।
ଏଇଠି ତମର କିଛି ହେଇନି ତ? ଏଇଠି ତମର କିଛି ହେଇନି ତ?
ଆଉ ଏ ଶଳା ନାରୀ ଜାତିଟା ଖାଲି ଦେହଟାକୁ ସଲା ସଲା କରିଦେଲେ କଣ ଭୁଲି ବେଲ। ତତେ କେତେ ଥର କହିଲେଣି, ମୁଣ୍ଡରୁ ଓଢ଼ଣା କାଢିବୁନି ବୋଲି। ମୁଁ ନଥିଲା ବେଳେ କୋଉ ଅଣ୍ଡିରି ବେପାରୀ ପାଖକୁ ଆସିବୁନି।
ନାଇଁ, ମୁଁ ଖାଲି ଗୁରୁବାର ଓଷା ଥିଲା ତ, ଘରେ ମୂଳା ନଥିଲା, ସେଇଥିପାଇଁ ପରିବା ବେଳ ଆସିଥିଲା। ମୁଁ ପଚାରିଥିଲି ମୂଳା ଅଛି କି ନାଇଁ, ପଳେଇ ଆସିଥିଲି।
ହଉ। ଆଉ ମାଲିକି ହେଲା।
ହଁ।
ହେଲେ ଆଉ ଆସିବୁନି।
ନାଇଁ, ଆଉ ଆସିବିନି।
ମତେ ଛାଡିଦେଲେ ଜମା ଏ ପୁରୁଷ ଜାତିଟାକୁ ଆଉ ବିଶ୍ୱାସ
ହଁ, ତମେ ହିଁ ପୁରା ବିଶ୍ୱାସ ଲୋକ। ଆଉ କଣ କିଏ ବିଶ୍ୱାସ ଲୋକ ଅଛନ୍ତି ପଚାରୁନ? ତମେ ହିଁ ବିଶ୍ୱାସ ଲୋକ ନା? ହଁ, କୁହ।
ବେଲ।
କହିଲ।
କଣ କହୁଛୁ ଟିକେ ଭଲରେ କହୁନୁ।
ତମେ ହିଁ ବିଶ୍ୱାସ ଲୋକ। ଏଇ ଗାଁରେ କେହି ବି ବିଶ୍ୱାସ ଲୋକ ନାହାନ୍ତି, ଆଉ ସଚ୍ଚୋଟ ଲୋକ ହିଁ ତମେ।
ଥଟ୍ଟା କରୁଛୁ?
କିଏ କହିଲା?
ତାହେଲେ ଥଟ୍ଟା କରୁଛି ମତେ?
ନାଇଁ।
ବୁଝିଲୁ ବେଲ, ମୁଁ ବାଟରେ ଚାଲି ଚାଲି ଆସିଲା ବେଳେ ଗୋଟେ ଭାବିକି ଆସିଥିଲି।
କଣ ଭାବିଛ?
ଇଆଡ଼େ ଟିକେ ଆଲୋ।
ଯିବି?
ଇଆଡ଼େ ଆସୁନୁ କିଲୋ ବେଲ।
ଓଇଲା।
ବହୁତ ଚାଲିଲେଣି, ତମ ମାନଙ୍କୁ ବି ଚଲେଇଲେଣି, ଆଉ ଏଣିକି ଚାଲିବାନି।
ଆଉ?
ଗୋଟେ ବଡ ବୁଲେଟ ଗାଡି କିଣିବା, ସେଥିରେ ଆମେ ଦୁହେଁ ବସି ବଜାର ବୁଲିବା।
ଲାଗିବ।
ହେଇଟି, ଲାଜ ନାହିଁ ତମ ମୁହଁକୁ? ଏ ବୟସରେ ତମେ ବୁଲେଟ ଚଲେଇବ? ଘରର ବୁଲେଟକୁ ତ ସମ୍ଭାଳି ପାଇଲନି, ଆଉ ଥରେ କହିଲଣି ବୁଲେଟ କିଣି ମତେ ସହର ସାରା ବୁଲେଇବେ। ରଖ ତମ ବୁଲେଟ ଚଲା।
କଣ କହିଲୁ ବେଲ?
ହେଇଟି, ଆଜି
ଘର ଗାଡି ଚଲେଇବାକୁ ମୋ ପାଖରେ ବଳ ନାହିଁ।
ଆଉ ଯଦି ବଳ ଥାନ୍ତା, ତାହେଲେ 5 ବର୍ଷ ହେଲା ବାହା ହେଲାଣି, ମୋ ପେଟରେ ଗୋଟେ ପିଲାଟେ ରହିପାରିଥାନ୍ତା? ମୁଁ ଟିକେ କୁଆ କୁଆ ଆପଣ ଶୁଣି ପାରିଥାନ୍ତି?
ବେଲ।
କଣ ହେଲା?
ଲଗାନା କହୁଛି।
କାହିଁକି?
ଲଗାନା କହୁଛି ବେଲ।
ତମେ ଲଗେଇଲେ?
ଆଜି ଯିବି କବିରାଜରୁ ଔଷଧ ଆଣି ଖାଇବି।
ହଁ?
ଦେଖିବୁ ମୁଁ ଏଠି କେତେ ବଳ। ବେଲ।
ହଁ?
ତୁ ଚିନ୍ତା କରିପାରିବୁ କେତେ ବଳ ଆସିଲା କୋଠୁ? ବେଲ।
ଓଲୋ।
ବେଲ ଲୋ।
ଓଲୋ।
ଆଣିଛି ତୋ ପାଇଁ ଜାପାନୀ ତେଲ।
ଜାପାନୀ ତେଲ।
ବେଲ, କରିଦେ ଟିକେ।